ମାଲିକ ସଂଘ ସଭାପତିଙ୍କ ଗିରଫ ପରେ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସ୍ପେଶାଲ ଟାସ୍କ ଫୋର୍ସ ଦ୍ୱାରା ତାଳଚେର ଟ୍ରକ ମାଲିକ ସଂଘର ସଭାପତି ଦିଲୀପ କୁମାର ପାଣିଙ୍କ ଗିରଫ ଦାବିକୁ ଦୃଢ଼ ନିନ୍ଦା କରିଛନ୍ତି ସଂଘ ପଦାଧିକାରୀ ବୃନ୍ଦ ଏବଂ ସଦସ୍ୟଗଣ। ଆଜି ଏନେଇ ସଂଘର କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହାର କାର୍ଯ୍ୟକର୍ତ୍ତାମାନେ ସଂଘର ସଭାପତି ଶ୍ରୀ ପାଣିଙ୍କୁ ଆକ୍ରୋଶମୂଳକ ଭାବେ ଗିରଫ କରାଯାଇଥିବାକୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି, ଗତ ଗୁରୁବାର ସନ୍ଧ୍ୟା ସମୟରେ ସଭାପତି ଶ୍ରୀ ପାଣି ସଂଘ କାର୍ଯ୍ୟାଳୟରେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଏସ୍ଟିଏଫ୍ର ଜଣେ ଅଧିକାରୀ ତାଙ୍କୁ ତାଳଚେର ସଦର ଥାନାକୁ ନେଇ ପଚରାଉଚରା କରିବା ପରେ ଗିରଫ କରି ପରଦିନ ଅପରାହ୍ନେ କୋର୍ଟ ଚାଲାଣ କରିଥିଲେ। ଏହାପରେ ମାନ୍ୟବର କୋର୍ଟରେ ଶ୍ରୀ ପାଣିଙ୍କ ଜାମିନ ନାମଞ୍ଜୁର ହୋଇଯାଇଥିଲା। ତାପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବାର ସୂଚନା ମିଳିଛି। ତାଙ୍କ ବିରୋଧରେ କୋଇଲା ଚୋରି କରିବା, ବେଆଇନ ବନ୍ଧୁକ, ଗୁଳିଗୋଳା ଓ ବିଭିନ୍ନ ମାରଣାସ୍ତ୍ର ରଖିବା, ଖଣିଜ ପାଣ୍ଠି ଲୁଟ୍ ଆଦି ଅପରାଧୀ କାର୍ଯ୍ୟକଳାପ କରିଥିବା ଅଭିଯୋଗ ରହିଛି। କିନ୍ତୁ ଏ ସମସ୍ତ ଅଭିଯୋଗକୁ ଆଜି ସାମ୍ବାଦିକ ସମ୍ମିଳନୀରେ ସଂଘର କାର୍ଯ୍ୟକର୍ତ୍ତାମାନେ ଭିତ୍ତିହୀନ ବୋଲି କହିବା ସହ ଶ୍ରୀ ପାଣି ଷଡ଼ଯନ୍ତ୍ରର ଶିକାର ହୋଇଥାଇପାରନ୍ତି ବୋଲି ଆଶଙ୍କା ବ୍ୟକ୍ତ କରିଥିଲେ।
ଯୋଗ ଦେବା ପାଇଁ ଆମକୁ କଥା ଦେବ। ଆମର ସଭାପତି ଦିଲୀପ ପାଣିଙ୍କ ଉପରେ ନ୍ୟସ୍ତ ଥିଲା। ସେ ପ୍ରତିଦିନ ସକାଳ 6ଟାରୁ ଯାହା ଯାହା କାର୍ଯ୍ୟ ଆଗାମୀ 19 ତାରିଖ ପାଇଁ ହେବା ପାଇଁ ସ୍ଥିର ହେଇଥିଲା, ତାହାକୁ ସେ ସୁଚାରୁ ରୂପେ ତୁଲାଉଥିଲେ। ତାଙ୍କୁ କହିଲେ, ସାର୍ ଡାକୁଛନ୍ତି, ତାଳଚେର ଥାନାକୁ ଚାଲନ୍ତୁ। ଓ ସେ ଆମେ ମଧ୍ୟ ଚେଷ୍ଟା କଲୁ କ'ଣ ହେଇଛି, ଆମେ କିନ୍ତୁ କିଛି ମଧ୍ୟ ଖୋଜ ପାଇଲୁ ନାହିଁ ଏବଂ କରାଗଲା। ଆମେ ମଧ୍ୟ ଆଶା ବାନ୍ଧିଥିଲୁ, ଏଥିରେ ତାଙ୍କର ତ ଭୁଲ କିଛି ନାହିଁ, ତେଣୁ ସେ ବୋଧେ ଜାମିନ ହେଇଯାଇ ତାଙ୍କର ଜାମିନ ଖାରଜ ହେଲା। ଆମେ ଆଶା ଆମର ମଉଳିଗଲା ଯେ ନିଶ୍ଚିତ ଭାବେ ସେ 3-4 ଦିନ ଭିତରେ ଆମର ଯେଉଁ ନିଷ୍ପତ୍ତି ହେଇଛି, ଯେଉଁ ଶପଥ ପାଠ ଉତ୍ସବ ପାଇଁ ଏଥିରେ ବ୍ୟାଘାତ ହେବ, ତାକୁ ବାଧ୍ୟ କରି ଆମେ ସଙ୍ଗେ ସଙ୍ଗେ ଆମେ ତାକୁ ପ୍ରଚେଷ୍ଟା କରି ଆସିଛୁ। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ କିଛି ତଥ୍ୟ ରଖୁଛୁ। ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ତାଙ୍କର ଏ ଶପଥ ପାଠ ଉତ୍ସବରେ ଯୋଗ ଦେବେ ଏବଂ ଏହି ଶପଥ ନିଷ୍ପତ୍ତି ସରିଥିଲା ଏବଂ ଏଥିରେ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ଯେ ନିକଟରେ ଏଇ ଚଳିତ ମାସ 19 ତାରିଖରେ ଆମର ଏକ ଶପଥ ପାଠ ଉତ୍ସବ ଆମର ରାଜ୍ୟ ପରିବହନ ମନ୍ତ୍ରୀ ଏବଂ ସ୍ଥାନୀୟ ଲୋକପ୍ରତିନିଧି ଏବଂ ସ୍ଥାନୀୟ ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ହେବାକୁ ଥିଲା ଏବଂ ଆଉ 2 ଦିନ ପରେ ଏ କାର୍ଯ୍ୟକ୍ରମ ହେଇଥାନ୍ତା। ଆମର ସଭାପତି ଦିଲୀପ ପାଣି ଯେହେତୁ ସେ ସଭାପତି ଦାୟିତ୍ୱରେ ଅଛନ୍ତି, ଏଇ ଆଗାମୀ କାର୍ଯ୍ୟକ୍ରମର ସମସ୍ତ ଗୁରୁ ଦାୟିତ୍ୱ ତାଙ୍କ ଉପରେ ଥିଲା। ଯେହେତୁ ତାଙ୍କୁ STF ଗିରଫ କରିଛି, ଅନ୍ୟାୟ ଭାବରେ ଗିରଫ କରିଛି, ତାଙ୍କ ଅନୁପସ୍ଥିତିରେ ଆମର ଯେଉଁ ଗୁରୁ ଦାୟିତ୍ୱ କାର୍ଯ୍ୟକ୍ରମ ଥିଲା ତାହା ତୁଲାଇବା କାହା ପକ୍ଷରେ ସମ୍ଭବ ନଥିଲା। ତାକୁ ପାଥେୟ କରି ଆମେ ଯେଉଁ ଜରୁରୀକାଳୀନ ବୈଠକ ଡାକିଲୁ, ସମସ୍ତେ ଅନୁଭବ କଲେ ସଭାପତିଙ୍କ ଅନୁପସ୍ଥିତିରେ ଏତେ ବଡ଼ କାର୍ଯ୍ୟକ୍ରମ ହେବା ସମ୍ଭବପର ନୁହେଁ। ସେଇଥିପାଇଁ ଆମେ ନିଷ୍ପତ୍ତି ନେଲୁ, ଯେପର୍ଯ୍ୟନ୍ତ ସଭାପତିଙ୍କୁ ଜାମିନ ନ ମିଳିଛି ସେ ପର୍ଯ୍ୟନ୍ତ ଆମର ଆଗାମୀ କାର୍ଯ୍ୟକ୍ରମ ଯେ ଶପଥପାଠ କାର୍ଯ୍ୟକ୍ରମକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଲୁ ଏବଂ ଏହି ବୈଠକରେ ମଧ୍ୟ ଗିରଫ କରିଥିବା, ଅନ୍ୟାୟ ଭାବରେ ଗିରଫ କରିଥିବା ଆମ ସଭାପତିଙ୍କୁ ମଧ୍ୟ ପ୍ରଶାସନକୁ ଆମେ ନିନ୍ଦା ମଧ୍ୟ କରିଛୁ। ଦିଲୀପ ପାଣି କ'ଣ ତାଳଚେରବାସୀ ସମସ୍ତେ ଜାଣିଛନ୍ତି। ସେ ଆଜି ନାହିଁ, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ସଂଘ ସହିତ ସେ ଜଡ଼ିତ ଅଛନ୍ତି। ସେ କ'ଣ ତାଳଚେରବାସୀ ଜାଣିଛନ୍ତି, ଟ୍ରକ୍ ମାଲିକ ଜାଣିଛନ୍ତି। ତାଙ୍କୁ ଗୋଟିଏ ଆକ୍ରୋଶମୂଳକ ଭାବରେ ଫସାଇ ଦିଆଯାଇଛି। ସେ ବନ୍ଧୁକ କ'ଣ, ସେ ଛୁରୀ ବି ଧରନ୍ତ ନାହିଁ, ବନ୍ଧୁକ ଯେଉଁ ତାଙ୍କର ଆକ୍ଟ ଲଗେଇଛନ୍ତି, ଏ ଗୋଟେ ବଡ଼ ଭୁଲ ନିଷ୍ପତ୍ତି ଏବଂ ଏ ଗୋଟେ ଅନ୍ୟାୟ ଭାବରେ ତାଙ୍କ ଉପରେ ଲଦି ଦିଆଯାଇଛି।
ଭାବେ ଖଣ୍ଡନ କରିବି। ଏଇ ଟ୍ରକ୍ ମାଲିକ ସଂଘର ସଭାପତି ସେ, ଆପଣମାନେ ମଧ୍ୟ ତାଳଚେର ଅଞ୍ଚଳର ପିଲା। ଏ ଯେଉଁ ଦଫା ଲାଗିଛି ତାହା ସେ କେବେ ସେ କାମରେ ସମ୍ପୃକ୍ତ ଥିଲେ କି ନାହିଁ ଆପଣମାନେ ଜାଣିଥିବେ। ଏବଂ ଯଦି ସେ କୋଇଲା ଚୋରି ମାରଣାସ୍ତ୍ର ଧରି ଇଏ କରିବେ, ତାହେଲେ ଆଜି ସାରା ତାଳଚେରର ଟ୍ରକ୍ ମାଲିକଙ୍କର ସମର୍ଥନ ପାଇ, ସର୍ବାଧିକ ସମର୍ଥନ ପାଇ ସଭାପତି ହେଇନଥାନ୍ତେ। ତ ଅଛି ଆମେ ଜାଣିନୁ।
କିନ୍ତୁ ଟ୍ରକ୍ ମାଲିକ ବାଦ ମଧ୍ୟ ଟ୍ରକ୍ ଏ ଯେଉଁ କୋଇଲା ବ୍ୟବସାୟୀଙ୍କ ନାଁ ଅଛି। ମୁଁ ମଧ୍ୟ ତାକୁ ଖଣ୍ଡନ କରୁଛି। ଯେଉଁମାନଙ୍କ ନାଁ 2019 ମସିହାରେ ଶୁଣାଯାଉଥିଲା, ସେମାନେ ବି କେତେ ଚୋରି କୋଇଲାରେ, କୋଇଲା ଚୋରିରେ ସମ୍ପୃକ୍ତ ନଥିଲେ। କୌଣସି କେଉଁ ଆଧାରରୁ STF ଏସବୁ ନାଁ ଆଣିଛି ଏବଂ ଇଏ କାମ କରିଛି, ମୁଁ ଆଶ୍ଚର୍ଯ୍ୟ ହେଉଛି। ଯେଉଁମାନଙ୍କର ନାଁ ସମ୍ପୂର୍ଣ୍ଣ ଲିଷ୍ଟରେ ଥିଲା ଏବଂ ସବୁଠାରୁ ହତବାକ ହେଇଯାଇଛି ଯେ 2019
19 ତାରିଖ ଆମ ଟ୍ରକ୍ ମାଲିକ ସଂଘ ଘରଠାରେ ଆମର ପରିବହନ ମନ୍ତ୍ରୀଙ୍କୁ ନେଇ ଏକ ଶପଥପାଠ ଉତ୍ସବ କରିବାକୁ ଆମେ ଟ୍ରକ୍ ମାଲିକ ଆଗ୍ରହୀ ପ୍ରକାଶ କରିଥିଲୁ ଏବଂ ସ୍ଥିରୀକୃତ ହୋଇସାରିଥିଲା ଦିନ। କିଛି କୁଚକ୍ରୀ ଲୋକ ଆମର ସଭାପତିକୁ ମିଛ ମାମଲାରେ ଫସାଇ ଗତକାଲି 2 ଦିନ ପୂର୍ବରୁ STF team ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି, ଯେଉଁଥିପାଇଁ କି ଆଜି ଏ ସାମ୍ବାଦିକ ସମ୍ମିଳନୀ। ବର୍ତ୍ତମାନ ସୁଦ୍ଧା ତ ଆମେ ଜାଣିନାହୁଁ ଇଏ ରାଜନୈତିକ ଷଡ଼ଯନ୍ତ୍ର କି ନାହିଁ, କିନ୍ତୁ ଆମେ ଏତିକି ଜାଣିଛୁ ଯେ ଆମର ଯେଉଁ ଶପଥ ପାଠ ଉତ୍ସବ ହେବାକୁ ଯାଉଥିଲା ଟ୍ରକ୍ ସଂଘର, ଟ୍ରକ୍ ସଂଘକୁ ମଜବୁତ କରିବା ପାଇଁ ଏବଂ ଟ୍ରକ୍ ମାଲିକକୁ ଉଚିତ ନ୍ୟାୟ ଦେବା ପାଇଁ ଏ ଶପଥ ପାଠ ଉତ୍ସବ ହେଉଥିଲା। ଏହାକୁ କରେଇ ନ ଦେବା ପାଇଁ, ଏ ସଂଘକୁ ମଜବୁତ ନ କରିବା ପାଇଁ, ତାଳଚେରରେ ଭଗ୍ନ ରୂପରେ ରଖିବା ପାଇଁ କିଛି କୁଚକ୍ରୀ ଲୋକମାନଙ୍କର ଏ ଚିନ୍ତାଧାରା, ସେମାନେ ହିଁ ଏ କାର୍ଯ୍ୟ କରିଛନ୍ତି ବୋଲି ଆମେ ଆଶା ରଖୁଛୁ।
ଅନୁଗୁଳରୁ ଲୋଚନ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର।